ପୋଇ ଶାଗ କେମିତି ତିଆରି ହେଉଛି ଶିଖେଇବି। ପୋଇ ନାଡ଼କୁ ପୁରା ଚୋପା ଛଡ଼େଇକି, ଦେଖନ୍ତୁ କେତେ ସୁନ୍ଦର ଚୋପା ଛଡ଼େଇଛି। ଆଉ ଏଟାକୁ ସରୁ ସରୁ କରି କାଟିବେ, ଧୁଆ ଧୁଇ କରିବେ ଭଲସେ। ଚାଲନ୍ତୁ ସାମଗ୍ରୀ କହୁଛି। ପିଆଜ ଗୋଟେ, ଟମାଟୋ ଦୁଇଟା, ବଡ଼ି, ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ, ଆବଶ୍ୟକ ଅନୁସାରେ ତେଲ, ସୋରିଷ, ରସୁଣ, ଅଦା ବଟା, ଆମ୍ବୁଲ ଦୁଇଟା, ଆଳୁ ଦୁଇଟା, ବାଇଗଣ ଦୁଇଟା। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ତେଲ ଦେବା। ଚାଲନ୍ତୁ, ତେଲ ଗରମ ହେଲାନି, ଆମେ ବଡ଼ି ଟିକେ ଭାଜିଦେବା। ବଡ଼ି ଭଲସେ ଭଜା ହେଇଗଲା, ବଡ଼ିକୁ ବାହାର କରିଦେବା। ଚାଲନ୍ତୁ ଜିରା ଟିକେ ଦେଇଦେବା। ଜିରା ଭାଜି ହେଲେ ପିଆଜ ଦେବା। ପିଆଜ ଟିକେ ଭାଜିବେ। ପିଆଜ ଟିକେ ଭାଜି ହେଲେ ଆମର ସୋରିଷ ବଟା ଦେଇଦେବା। ସୋରିଷ ବଟା ଦେଖନ୍ତୁ, ସୋରିଷ ବଟା। ସୋରିଷ ବଟାକୁ ଟିକେ ଭାଜିବା। ମସଲା ଟିକେ ଭାଜି ହେଲା, ତାପରେ ଆମେ ଟମାଟୋ ଦେବା। ଟମାଟୋ ଟିକେ ଭାଜିବା। ଟମାଟୋ ସିଝିବା ପାଇଁ ଆମେ ଟିକେ ପ୍ଲେଟ୍ ଘୋଡ଼େଇ ଦେବା ତାକୁ। ତାପରେ ପରିବା ପକାଇବା। ଚାଲନ୍ତୁ ଦେଖିବା ଆମେ ଟମାଟୋ ସିଝିଲା କି ନାହିଁ। ଦେଖନ୍ତୁ, ଟମାଟୋ ସିଝିକି ମସଲା ବି ତାର ଧୀରେ ଧୀରେ ହେଇକି କଷି ହେଲାଣି। ଆମେ ଏବେ ପରିବା ଦେବା। ମସଲାକୁ ଭଲସେ କଷିବେ, ନହେଲେ ସୋରିଷ ବାସ୍ନା, ରସୁଣ ବାସ୍ନା ଆସିବ। ମସଲା କଷି ହେଲାଣି, ଆମେ ପରିବା ଗୋଟେ ଗୋଟେ ଦେଇଦେବା। ଦେଖନ୍ତୁ, ବାଇଗଣ ହେଉଛି, ବାଇଗଣ। ଚାଲନ୍ତୁ ଦେଖିବା ଆମେ ପରିବା ସିଝିଲା କି ନାହିଁ। ଦେଖନ୍ତୁ, କିଛି ପରିମାଣରେ ପରିବା ଟିକେ ସିଝିଛି। ତାପରେ ଆମେ ପୋଇ ଶାଗ ପକାଇବା। ଚାଲନ୍ତୁ ଏବେ ପୋଇ ଶାଗ ସବୁ ଦେବା। ସବୁ ଭଲସେ ଭଲସେ କଷିଦେବା ଟିକେ ଘାଣ୍ଟି ହେଲେ। ତାପରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେବା। ପରିବା ଭଲସେ ଭାଜିଗଲେ ଆମେ ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଟିକେ ଆମ୍ବୁଲ ଦେବା, ତ ଲୁଣ ଟିକେ କମ୍ ଦେବା। ଆମ୍ବୁଲରେ ଲୁଣ ଦିଆହେଇଛି। ଲୁଣ ଦେଲେ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ସବଜି ମସଲା ଦେଇକି ଭଲସେ ଗୋଳେଇ ଦେଇକି ଆମେ ଭଲସେ ଗୋଳେଇ ଦେବା ଏଟାକୁ। ଦେଖନ୍ତୁ, ପାଣି କେତେ ବାହାରିଲାଣି। ସେ ପାଣିରେ ଆମେ ଦେଖିକି, ତରକାରୀକି ଦେଖିକି ପାଣି ଦେବା। ପାଣି ଅଧିକ ଦେବାନି। ଏମିତି ଭାଜୁ ଭାଜୁ ପୁରା ହେଇଗଲା। ତାପରେ ଆମେ ବଡ଼ି ଆମେ ଭାଜିକି ରଖିଥିଲେ, ବଡ଼ିକେ ଦେଇଦେବା।
ବଡ଼ି ବି ଦେଇଦେଲେ। ଆମେ ଏବେ ପାଣି ଦେଇଦେବା। ପାଣି ଦେଇଦେଲେ ଆମେ ସିଝିବା ପାଇଁ ଘୋଡ଼େଇ ଦେବା। ଆମେ ଆମ୍ବୁଲ ରଖିଥିଲେ, ଆମ୍ବୁଲ ଦୁଇଟା ବି ଏଥିରେ ଦେଇଦେବା ଏମିତି ଉପରେ। ତାପରେ ଆମେ ପ୍ଲେଟ୍ ଘୋଡ଼େଇ ଦେବା। ତାକୁ ପ୍ଲେଟ୍ ଘୋଡ଼େଇ ଦେବାକୁ ସିଝିବା ପାଇଁ 10 ମିନିଟ୍ ଛାଡ଼ିବା। ଚାଲନ୍ତୁ ଦେଖିବା ଆମେ ତରକାରୀ ହେଲା କି ନାହିଁ। ଦେଖନ୍ତୁ, ହେଇଗଲାଣି, ଆଳୁ ବି ସିଝିଲାଣି, ଆମ ତରକାରୀ ହେଇଗଲା। ପୋଇ ଆଳୁ ତରକାରୀ ହେଇଗଲା। ଆମେ ଗ୍ୟାସ୍ ଅଫ୍ କରିଦେବା। ହେଲା, ପ୍ରସ୍ତୁତି ହେଇଗଲା ବଡ଼ି ଆଳୁ ପୋଇ ଶାଗ ବେସର। ବନେଇବେ, ଟେଷ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ।